ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। 7 ସାଇବର ଠକକୁ ବାନ୍ଧିବା ସହିତ 100ରୁ ଅଧିକ ମୋବାଇଲ ଆଉ 16,000 ସିମ୍ କାର୍ଡ ଜବତ। କଟକରେ ଅଫିସ କରି ଚଳାଇଥିଲେ କାରବାର। ମ୍ୟାଟ୍ରିକ୍ ମାର୍କକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଅଧ୍ୟକ୍ଷ ରାମାଶିଷ ହାଜରା। କହିଲେ, 4 ବର୍ଷର ପ୍ରଦର୍ଶନକୁ ବିଚାର କରି ଦିଆଯାଇଛି ମାର୍କ। ମୂଲ୍ୟାୟନ ନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହିତ କରାଯାଇଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। 21 ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜାରି ରହିପାରେ ନାଇଟ୍ କର୍ଫ୍ୟୁ, ଖୋଲିପାରେ ଦୋକାନ ବଜାର। କରୋନା ଛଡ଼ାଇ ନେଇଛି ବଞ୍ଚିବାର ସାହାରା। କଟକଣା ଯୋଗୁଁ ବନ୍ଦ ପଡ଼ିଛି ରୋଜଗାରର ଏକମାତ୍ର ମାଧ୍ୟମ ପାନ ଦୋକାନ। କ୍ୟାବିନ୍ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ରାଜନଗର ବ୍ଲକ ସାନୋର ଗାଁର ବୃଦ୍ଧ ଦମ୍ପତି। ପଣସ ଚିପ୍ସ ପରେ କୋରାପୁଟରେ ଆରମ୍ଭ ହୋଇଛି ପଣସ ମଞ୍ଜିରୁ ଅଟା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 1 ଟନ୍ରୁ ଅଧିକ ମଞ୍ଜିରୁ ଅଟା ପ୍ରସ୍ତୁତି ଲକ୍ଷ୍ୟ। 12ଟି ବ୍ଲକରୁ କରାଯାଉଛି ପଣସ ମଞ୍ଜି ସଂଗ୍ରହ। ଏବଂ ପେଶାରେ ଶିକ୍ଷକ ହେଲେ ରୁଚି ଗଛ ଲଗାଇବା। ଖାଲି ଜାଗାରେ ଲଗାଇ ଆସୁଛନ୍ତି ଗୋଟିଏ ପରେ ଗୋଟିଏ ଗଛ। ନିଜ ଉଦ୍ୟମରେ ସବୁଜିମା ସୃଷ୍ଟି କରିଛନ୍ତି ବ୍ରହ୍ମପୁରର ସୁଧୀର ରାଉତ।